ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣ ମୋର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖୁଥିବେ। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ଆପଣ କମେଣ୍ଟ ତ କରୁନାହାନ୍ତି, କମ୍ ସେ କମ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନେ ଭିଡ଼ିଓ କେମିତି ଲାଗୁଛି, କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ନା ଖାଲି ଡ୍ୟାନ୍ସ ଭିଡ଼ିଓ ଦରକାର, ନା ବ୍ଲଗ୍, ଫ୍ୟାମିଲି ବ୍ଲଗ୍, ନା କେମିତି ଭିଡ଼ିଓ, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଠି ଗୋଟେ କଥା ହେଉଛି, ଆପଣମାନଙ୍କୁ କିଛି ସପୋର୍ଟ ଦରକାର। ସପୋର୍ଟ ନହେଲେ କେହି କେବେ କିଛି କରିପାରନ୍ତିନି। ସେଥିପାଇଁ ଆପଣମାନେ ଟିକେ ସପୋର୍ଟ ଦେଲେ ଆମେ ଆହୁରି ଅନ୍ୟ ଅନ୍ୟ ଜାଗାକୁ ଯାଇକି ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇ ପାରିବୁ। ତ ଆପଣ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି କଲେ ମୋତେ ବି ଟିକେ ଭଲ ଲାଗିବ ଯେ ଆହୁରି ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ମୁଁ କିଛି ଜାଣିପାରୁନି, ମୁଁ ଭିଡ଼ିଓ କରୁଛି, ଠିକ୍ କରୁଛି ନା ଖରାପ କରୁଛି, ତ ଆପଣ କମେଣ୍ଟ ବକ୍ସରେ କିଛି ବି ଜଣାଉନାହାନ୍ତି। ତ ଏଇଥର ନିଶ୍ଚୟ ଏଇ ଭିଡ଼ିଓ ଦେଖିକି ଆପଣମାନେ ଜଣେଇବେ ଯେ କେଉଁ ଟାଇପ୍ ଭିଡ଼ିଓ ଆପଣଙ୍କୁ ଦରକାର। ତ ଠିକ୍ ଅଛି, ଚାଲ। ଆପଣ ଦେଖିପାରୁଥିବେ, ସେ ପାଣି ଭିତରେ ଜଣେ ଲୋକ କେମିତି ମାଛ ପେଲାରେ ଧରୁଛନ୍ତି। ଦେଖନ୍ତୁ ଆପଣ। ଆପଣ ଟିକେ ଏଇ ପରିବେଶକୁ ଦେଖନ୍ତୁ ଯେ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆପଣ ଥରେ ଆସନ୍ତୁ, ବୁଲିତେ ଆସନ୍ତୁ ଏଇ ସମୁଦ୍ର କୂଳ, ଆପଣ ଦେଖିବେ ବହୁତ ବହୁତ ଖୁସି ଲାଗୁଛି। ମୁଁ ଯେବେ ପ୍ରଥମ ପ୍ରଥମ ଆସିଥିଲି, ତ ଆସିକି ଏଇଠି ସମୁଦ୍ର କୂଳରେ ବହୁତ ଘଣ୍ଟେ ଘଣ୍ଟେ ବସିଥିଲି। ବହୁତ ମାନେ ହାଲକା ଲାଗେ, ସମୁଦ୍ର ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଆପଣ ଆସନ୍ତୁ। ସେ ଆଗ ଆଡ଼େ ବି ଆସୁଛନ୍ତି, ଆମର ବେଙ୍ଗଲ ଆଡ଼ୁ ଅଧିକାଂଶ ଏଇଠି ଆସନ୍ତି ଟୁରିଷ୍ଟ। ଟୁରିଷ୍ଟ ସମୟ ତ ଏଇ ପହଞ୍ଚିଗଲାନି କହିବାକୁ ଗଲେ। ସେଇ ସମୟର ଆଉ ଗୋଟେ ଭିଡ଼ିଓ କରିବୁ। ଆଜିକାଲି ଏମିତି ଫାଙ୍କା ଆସିଥିଲି ବୋଲି ଭିଡ଼ିଓ କରିଛି।
ଠିକ୍ ଅଛି, ଚାଲନ୍ତୁ ଗୋଟେ ରଖିବା। ଆପଣ ଶୁଣିପାରୁଥିବେ ଏଇ ସମୁଦ୍ର କୂଳର ତାର ଗର୍ଜନ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ସବୁ ଆଗରେ ମାଛ କେମିତି କେଲା ଜାଲରେ ଧରୁଛନ୍ତି। ତ ଏଇ ଯେଉଁ କିଛି ଦିନ ପୂର୍ବରୁ ବନ୍ୟା ହେଇଥିଲା, ବନ୍ୟା ହେଇଥିଲା ଭିତରୁ ଏଇ ସବୁ ଆମର ଦୋଳି ଲୁଗା ଫୁଗା ସବୁ ପଳେଇ ଆସିଛି। ମାନେ ପୁରା ସମୁଦ୍ର ଆମର ପୁରା ସଫା ଥାଏ। ପାଣି ପୁରା ବନ୍ୟା ହେଇଥିଲା, ସେଥିପାଇଁ ଦେଖନ୍ତୁ ସବୁ ଏଇ ସବୁ ଚୁଡ଼ା ସବୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଛିଡ଼ା ହେଇଛି। ଆପଣ ଥରେ ଆସନ୍ତୁ ଏଇ ଜାଗାକୁ ବୁଲିବା ପାଇଁ, ତ ଜାଣିପାରିବେ ଏଠିକାର ମଜା ଟିକେ ଅଲଗା। ଦେଖନ୍ତୁ, ପୁରା ଦେଖନ୍ତୁ, ଓ ତ ବାଲି ଅଛି ଭାଇ, ସବୁଆଡ଼େ ପୁରା ବାଲି ଅଛି। ଏ ସାଇଡ଼ରେ ଆପଣମାନେ ଦେଖନ୍ତୁ, କଙ୍କଡ଼ା ସବୁ ବାହାରିଛନ୍ତି, ନାଲିଆ କଙ୍କଡ଼ା।